ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 26/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହି ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ।
ବାବା କହୁଛନ୍ତି, ୟା ଦେହରେ ତ କମାଇ ଅଛି, ତେଣୁ ତୁମେ ଦେହି ଅଭିମାନୀ ରୁହ ଆଉ ୟାଦର ଯାତ୍ରାରେ ସବୁବେଳେ ରୁହ। ଆଉ ଦେହ ଅଭିମାନ ହେଲେ ତୋଫାନ ଆସିବ, ତେଣୁ ଦେହ ଅଭିମାନ ତୁମକୁ ଥକେଇ ଦେବ। ତେଣୁ ତୁମେ ସବୁବେଳେ ଆତ୍ମିକ ସ୍ୱରୂପରେ ରୁହ।
ଆଜିର ପ୍ରଶ୍ନ ଅଛି, କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? ଉତ୍ତର ଅଛି, କାହା ପାଖରେ ଯଦି ରୁଷିବାର ସଂସ୍କାର ଅଛି, ଯଦି ବାବାଙ୍କ ଠାରୁ ଅଥବା ପାଠପଢ଼ାରୁ ରୁଷି ଯାଇଥାନ୍ତି, ତେବେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନ, ଦେହ ଅଭିମାନର ବଶବର୍ତ୍ତୀ ହୋଇ କେବେ ବି ଏହି ଓଲଟା ନିଶା ଚଢ଼ାଇବା ଅନୁଚିତ ଯେ ମୁଁ ଏତେ ଜଣଙ୍କୁ ବୁଝାଇଛି, ଏତେ ସାହାଯ୍ୟ କରିଛି, ଦେଖ ବାବା କେତେ ଉଚ୍ଚ ଅଥରିଟି, ପୁଣି ଉଚ୍ଚ ଅଥରିଟି ଅଧିକାରୀ, ପୁଣି ବି କେତେ ନିରହଙ୍କାରୀ ଅଟନ୍ତି। ସେଥିପାଇଁ ପିତାଙ୍କୁ ଅନୁସରଣ କର।
ବାବା କହୁଛନ୍ତି, ପିଲାମାନେ, ତୁମେ ନିଜ ଭିତରେ ଏଭଳି ଅହଙ୍କାର ରଖ ନାହିଁ ଯେ ଦିନେ ରୁଷିବାକୁ ପଡ଼ିବ ବାବାଙ୍କ ପାଖରୁ, ଦିନେ ରୁଷିବାକୁ ପଡ଼ିବ ପାଠ ପଢ଼ାରୁ। କାରଣ ରୁଷିଲେ ତ 21 ଜନ୍ମର ଭାଗ୍ୟ ଚଟ୍ ହେଇଯିବ, ସାରା କମାଇ ଚଟ୍ ହେଇଯିବ। ତେଣୁ ତୁମେମାନେ ସବୁବେଳେ ଇଏ ଚିନ୍ତନ କର ଯେ ସବୁ କାର୍ଯ୍ୟ ପ୍ରକୃତରେ କରାଉଛନ୍ତି କିଏ? ବାବା କରାଉଛନ୍ତି। ଆଉ ମୋତେ ବି ଯୋଗ୍ୟ ବନେଇଲା ବାଲା କିଏ? ବାବା। ତେଣୁକରି ନିଜ ଭିତରେ କୌଣସି ପ୍ରକାର ଅହଙ୍କାର ଆସିବ ନାହିଁ, ତେଣୁ ରୁଷିବାର ପ୍ରଶ୍ନ ବି ଆସିବ ନାହିଁ।
ବାବା କେତେ ଅଥରିଟି ହେଇକି ବି ବାବା କେତେ ନିରହଙ୍କାରୀ।
ତେଣୁ ବାବା କହନ୍ତି ନା, बाबा कितना निरहंकारी है, बच्चों को नमस्ते करते हैं।
ବାବା କହୁଛନ୍ତି, ପିଲାମାନେ, ଶରୀର ନିର୍ବାହ ପାଇଁ କାମ ତ କରିବାକୁ ହବ, ସେଥିପାଇଁ ଛୁଟି ଦିଆଯାଉଛି। 8 ଘଣ୍ଟା ଶରୀର ନିର୍ବାହ, 8 ଘଣ୍ଟା ଆରାମ, ବାକି 8 ଘଣ୍ଟା ଏଥିରେ ଦିଅ। ଏବେ ତ ପୁରା 8 ଘଣ୍ଟା କେହି ଦେଉନାହାନ୍ତି। ଶେଷ ସମୟରେ 8 ଘଣ୍ଟା ପର୍ଯ୍ୟନ୍ତ ରହିବେ।
ତେଣୁ ବାବା କହୁଛନ୍ତି, 8 ଘଣ୍ଟା ପର୍ଯ୍ୟନ୍ତ ଆମେ ଯୋଗ ରଖିବାକୁ ପଡ଼ିବ। ଶରୀର ନିର୍ବାହ ପାଇଁ ଭଲେ ଦିଅ 8 ଘଣ୍ଟା, ବିଶ୍ରାମ ପାଇଁ 8 ଘଣ୍ଟା ଦିଅ। 8 ଘଣ୍ଟା ତୁମେ ୟାଦର ଚାର୍ଟ ରଖ, ତାହେଲେ ୟା ଦ୍ୱାରା ହିଁ ଆମର କର୍ମାତୀତ ସ୍ଥିତିକୁ ଆମେ ପ୍ରାପ୍ତ କରିପାରିବା।
ବାବା କହୁଛନ୍ତି, ଏବେ ଏତେ ସମୟ ନାହିଁ, ସେଥିପାଇଁ ଦୁନିଆରୁ ବିଲକୁଲ ମୋହ ହଟାଇ ଦିଅ। ଏହା ତ କବରସ୍ଥାନ ଅଟେ। ଯଦି କର୍ମଧନ୍ଦା ଏବଂ ପିଲାମାନଙ୍କ ଚିନ୍ତନରେ ଶରୀର ଛାଡ଼ିବ, ତେବେ ଅଯଥାରେ ନିଜର ଅକଲ୍ୟାଣ ହିଁ କରିବ। ଯଦି ଶିବ ବାବାଙ୍କୁ ୟାଦ କରିବ, ତେବେ ନିଜର ବହୁତ କଲ୍ୟାଣ ହେବ।
ତେଣୁ ବାବା କହୁଛନ୍ତି, ଏବେ ସମୟ ଆଉ ନାହିଁ, ତେଣୁ କେଉଁଠି ବି ବୁଦ୍ଧିକୁ ନ ରଖିକି ବାବାଙ୍କୁ ୟାଦ କଲେ ବହୁତ କଲ୍ୟାଣ ଅଛି।
ଦେହ ଅଭିମାନରେ ଆସିବା ଦ୍ୱାରା ଅକଲ୍ୟାଣ ହେଉଛି, ଦେହି ଅଭିମାନୀ ହେବାରେ କଲ୍ୟାଣ ହେଉଛି। ଯେତେ ୟାଦ କରିବ, ସେତେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ସା ପାଇବ। ୟାଦ ନ କଲେ ବହୁତ କ୍ଷତି ହୋଇଯିବ, ତାହା ପୁଣି କଳ୍ପ କଳ୍ପାନ୍ତର ପୁଣି ପାଇଁ ହୋଇଯିବ। ଏଥିରେ ବହୁତ କ୍ଷତିର କଥା ରହିଛି।
ବାବା କହୁଛନ୍ତି, ବଚ୍ଚେ, ଇଏ ତୁମର କଳ୍ପ କଳ୍ପର ବାଜି। ତେଣୁ ତୁମେ ଯଦି ଦେହି ଅଭିମାନୀ ହେବ, ସେତେ ତୁମର କମାଇ ହେବ। ଏଇ କଳ୍ପରେ ଯଦି କମାଇ ହେଇଥିବ, ନେକ୍ସଟ କଳ୍ପରେ ମଧ୍ୟ ତୁମର କମାଇ ହେବ।
ରୋଗ ଆଦି ହେଉଛି, ଏହା ତ କର୍ମଭୋଗ ଅଟେ। ଭଲ ବିକର୍ମ ବିନାଶ ହୋଇଯିବ। ଧର୍ମରାଜଙ୍କ ଠାରୁ ଦଣ୍ଡ ପାଇବାରୁ ରୋଗ ହେବା ଭଲ। କର୍ମଭୋଗ ଶେଷ କରିବାକୁ ହେବ। ଏହା ତ ମହାରୋଗୀ ଶରୀର, କେତେ ସମ୍ଭାଳିବାକୁ ପଡ଼ୁଛି। ଚାଲୁ ଚାଲୁ ଅଟକି ଯାଉଛନ୍ତି, ହୃଦଘାତ ହୋଇଯାଉଛି। ଏହିପରି ପୁରୁଣା ଦୁନିଆକୁ ତ ବୁଦ୍ଧିରୁ ଏକଦମ ଭୁଲିଯିବା ଦରକାର।
ବାବା କହୁଛନ୍ତି, ଦୁନିଆ ପୁରୁଣା, ଶରୀର ମଧ୍ୟ ପୁରୁଣା। ତେଣୁ ଏ ଶରୀରରେ କେତେ ରୋଗ ଆଦି ବି ହେଉଛି। ବାବା କହୁଛନ୍ତି, ଏଇ ରୋଗ ବି ହେବା ବି ଗୋଟେ ପ୍ରକାର ଭଲ, କାରଣ ଧର୍ମରାଜକୁ ସାମ୍ନା କରିବାକୁ ତ ପଡ଼ିବ ନାହିଁ। ଆଉ ବାବା କହୁଛନ୍ତି, ଏ ଶରୀରରେ କିଛି ବି ଭରସା ନାହିଁ, କେତେବେଳେ ଯଦି ହୃଦଘାତ ହେବ, ଏକ ସେକେଣ୍ଡରେ ମଧ୍ୟ ମୃତ୍ୟୁ ଆସିଯିବ। ତେଣୁକରି ତୁମେ କ'ଣ କର ନା ସବୁବେଳେ ୟାଦରେ ରହିଥାଅ।
ବାବା କହୁଛନ୍ତି, ଦେହ ସହିତ ଦେହର ଯାହା ବି ତୁମର ସମ୍ବନ୍ଧ ଅଛି, ସମସ୍ତଙ୍କୁ ଛାଡ଼ି ମୋତେ ୟାଦ କର। ଏହି ଦୁନିଆ ଯାହାକୁ ବି ଏହି ଆଖି ଦ୍ୱାରା ଦେଖୁଛ, ତାକୁ ଭୁଲିଯାଅ। ଏବେ ତୁମର ବୁଦ୍ଧି ଜାଣିଛି, ଆମେ ସ୍ୱର୍ଗର ରାଜଧାନୀ ପାଇଁ ପୁରୁଷାର୍ଥ କରୁଛୁ, ଆମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଏସବୁ ଶ୍ମଶାନ ହୋଇଯିବ, ଏଥିପାଇଁ ସ୍ନେହ ରଖ ନାହିଁ।
ବାବା କହୁଛନ୍ତି, ପୁରୁଣା ଦୁନିଆ, ପୁରୁଣା ଦେହ, ପୁରୁଣା ସମ୍ବନ୍ଧରେ ମୋହ ମମତା ରଖ ନାହିଁ। ଏଇ ଆଖିରେ ଯାହା ଦେଖୁଛ ସବୁ ବିନାଶ ହେଇଯିବ। ତେଣୁ ଜ୍ଞାନର ତୃତୀୟ ନେତ୍ରକୁ ସଦା ଖୋଲା ରଖ ଆଉ ତୁମେ ବାବା ୟାଦରେ ରୁହ। ମନ ବୁଦ୍ଧି ସବୁଥିରୁ ନ୍ୟାରା କରିଦିଅ।
ଆଜିକାଲି ମନୁଷ୍ୟମାନଙ୍କ ପାଖରେ ପଇସା ବହୁତ ଅଛି, ତେଣୁ ବିକାର ମଧ୍ୟ ତୀବ୍ର ହୋଇଗଲାଣି। କାମ ବିକାର କେତେ ତୀବ୍ର ଅଟେ, କାମ ବିନା ରହିପାରୁନାହାନ୍ତି। 4-5 ବର୍ଷ ପବିତ୍ର ରହି ପୁଣି ଲେଖୁଛନ୍ତି, ବାବା ଆଜି ଏହାକୁ ଭୂତ ଲାଗିଗଲା, ନିଜର ମୁହଁ କଳା କରିଦେଲେ। କେତେ ଧକ୍କା ଖାଉଛନ୍ତି, ଏକଦମ 5 ମହଲା କୋଠାରୁ ତଳକୁ ପଡ଼ୁଛନ୍ତି। ପ୍ରଥମ ହେଲା ଦେହ ଅଭିମାନ, ଉପରୁ ପଡ଼ି ପୁର୍ଜା ପୁର୍ଜା ବା ଖଣ୍ଡ ବିଖଣ୍ଡିତ ହୋଇଯାଉଛନ୍ତି, ଏକଦମ ସମାପ୍ତ, ହାଡ଼ଗୋଡ଼ ବିଲକୁଲ ହିଁ ଭାଙ୍ଗି ଯାଉଛି। ପୁଣି ପୁରୁଷାର୍ଥ କରିବାରେ ସମୟ ଲାଗିଥାଏ। ଏହା ସବୁଠାରୁ ବଡ଼ ଆଘାତ। ସେଥିପାଇଁ ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ।
ବାବା କହୁଛନ୍ତି, ଯେଉଁମାନେ ବହୁତ ଧନୀ, ଧନବାନ ଯେଉଁମାନେ, ସେମାନେ ତ ଭାବୁଛନ୍ତି ଆମେ ସୁଖରେ ଅଛୁ। ତେଣୁ ସେମାନେ ନିଜର ସେଇ ଦେହ ଅଭିମାନକୁ ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି।
ବିକାର ତୀବ୍ର ହୋଇଯାଉଛି।
ତେଣୁ ବିକାର ଆହୁରି ବଢ଼ି ବଢ଼ି ଚାଲିଛି। ତ ବାବା କହୁଛନ୍ତି, କାମ ବିକାର ତ ଏମିତି, ମାନେ ଏମିତି କି ଯଦି 5 ମହଲାରୁ ତଳେ ଖସି ପଡ଼ନ୍ତି, ଯେମିତି ପୁର୍ଜା ପୁର୍ଜା ହେଇଯାଏ, ସେଇଭଳି ଖଣ୍ଡ ବିଖଣ୍ଡିତ ହେଇଯାନ୍ତି, ସେଇଭଳି ଆତ୍ମାର ସ୍ଥିତି ଏଇଭଳି ହେଇଯାଉଛି।
ତେଣୁକରି କାମ ମହାଶତ୍ରୁ ଅଟେ। ଯଦିଓ ରାମଚନ୍ଦ୍ରଙ୍କ ରାଜ୍ୟରେ ମଧ୍ୟ ବିକାରର କୌଣସି କଥା ରହିବ ନାହିଁ, କିନ୍ତୁ କଳା ତ କମ୍ ହୋଇଯାଉଛି। 1250 ବର୍ଷ କମ୍ ହୋଇଗଲା ତ ସେଇ ଦୁନିଆର ଶକ୍ତି ତ କମ୍ ହୋଇଗଲା ନା, ସେଥିପାଇଁ ତାଙ୍କୁ ସତପ୍ରଧାନ ପୁଣି ସତ କୁହାଯାଉଛି।
ତେଣୁ ରାମ ରାଜ୍ୟ ଯେଉଁଟାକି ତ୍ରେତା ଯୁଗକୁ କୁହାଯାଉଛି, ତ ସେତେବେଳେ ଅଲରେଡ଼ି 1250 ବର୍ଷ ବିତି ଯାଇଥିଲା। ତେଣୁ ସେ 1250 ବର୍ଷ ଦେବତା କୂଳର ଆତ୍ମାମାନେ ଅଭିନୟ କଲା ପରେ ଯେଉଁ ସତପ୍ରଧାନ ସ୍ଥିତି ଥିଲା, ସେ ସତଗୁଣୀ ହେଇଗଲା। ତେଣୁ କେହି କେହି କହନ୍ତି, ଆମେ ଏମିତି ପୁରୁଷାର୍ଥ କଲେ ଚଳିବ, ଆମେ ଫେଲ୍ ହେଲେ ଚଳିବ, ଆମେ ତ ରାମ ରାଜ୍ୟକୁ ଆସିବୁ। କିନ୍ତୁ ବାବା କହୁଛନ୍ତି, ରାମ ରାଜ୍ୟକୁ ସିନା ଆସିବ, ସିଏ ବି 100% ନୁହେଁ ବା 16 କଳା ସମ୍ପନ୍ନ ନୁହେଁ, ଇଏ ବି 2 କଳା କମି ଯାଇଥିବ, ଆତ୍ମାର ସ୍ଥିତି ବି ସତଗୁଣୀ ଥିବ ସେତେବେଳେ।
ଯୋଗରେ ବିଘ୍ନ ମଧ୍ୟ ବହୁତ ପଡ଼ୁଛି। ବେହଦର ବାବା ମିଠା ମିଠା ପିଲାମାନଙ୍କୁ ବସି ବୁଝାଉଛନ୍ତି, ବାବାଙ୍କ ପାଖରୁ ଅଥବା ପାଠପଢ଼ାରୁ କେବେ ରୁଷିବା ଅନୁଚିତ। ଯଦି ରୁଷିବ ତାହେଲେ 21 ଜନ୍ମର ଭାଗ୍ୟରୁ ରୁଷିଯିବ। ବହୁତ ବଡ଼ ବଡ଼ ପିଲାମାନେ ମଧ୍ୟ ରୁଷି ଯାଉଛନ୍ତି। ଦେହ ଅଭିମାନର ନିଶା ଚଢ଼ି ଯାଉଛି। ମୁଁ ଏତେ ଜଣଙ୍କୁ ବୁଝାଇଲି, ଦେହ ଅହଙ୍କାର ଆସିବା ଦ୍ୱାରା ହିଁ ପୁଣି ତଳକୁ ଖସି ଯାଉଛନ୍ତି।
ତେଣୁ ଯେଉଁମାନେ କି ଈଶ୍ୱରୀୟ ସେବାରେ କିଛି ନାମ ମାନ ଶାନ ଖୋଜନ୍ତି, ସେ ଆତ୍ମାମାନେ ଭାବନ୍ତି, ମୁଁ ଏତେ ସେବା କଲି, ଏତେ ଜଣଙ୍କୁ ବୁଝେଇଲି, ଏତେ ଜଣଙ୍କୁ ଯୋଗ୍ୟ ବନେଇଲି। ତେଣୁ ତାରି ଭିତରେ ତାଙ୍କ ଭିତରେ ମେପନ ବା ଦେହ ଅହଙ୍କାର ଆସିଥାଏ, ଯେଉଁଥିରେ କି ସେମାନେ ତଳକୁ ପଳେଇଥାନ୍ତି।
ୟାଦର ଯାତ୍ରାରେ ଯେଉଁମାନେ ପକ୍କା ମସ୍ତ ରହିବେ, ତାଙ୍କର ଅବସ୍ଥା ବହୁତ ମଜବୁତ ହେବ। ଯେପରିକି ଶିବବାବାଙ୍କ ୟାଦରେ ରହି ତୁମେ ଶରୀର ଛାଡ଼ୁଛ। ସନ୍ନ୍ୟାସୀ ବ୍ରହ୍ମର ୟାଦରେ ରହି ଶରୀର ଛାଡ଼ିଲେ ବି ବାୟୁମଣ୍ଡଳ ବିଲକୁଲ ସୁନସାନ ହୋଇଯାଇଥାଏ।
ବାବା କହୁଛନ୍ତି, ୟାଦରେ ରହିବାର ଅଭ୍ୟାସ କର। ସନ୍ନ୍ୟାସୀମାନେ ଯେମିତି ଶରୀର ତ୍ୟାଗ କରନ୍ତି, ବାୟୁମଣ୍ଡଳ ପୁରା ଶାନ୍ତ ହେଇଯାଏ, ସେଇଭଳି ବାବା କହୁଛନ୍ତି, ତୁମେ ଆତ୍ମା ଦେହରୁ ସମ୍ପୂର୍ଣ୍ଣ ଅଲଗା। ଦେହ କହିଲେ ହଲଚଲ, ଆତ୍ମା କହିଲେ ଶାନ୍ତ। ତେଣୁ ଯେତେ ଆତ୍ମିକ ସ୍ଥିତିରେ ରହିବା, ବାୟୁମଣ୍ଡଳକୁ ଆମେ ସେତେ ଶାନ୍ତ କରିପାରିବା ଆଉ ଆମେ ସେବା ଯୋଗ୍ୟ ବି ହେଇପାରିବା।
ଏବେ ଆମକୁ ଘରକୁ ଫେରିବାକୁ ହେବ। ଦେହ ଅଭିମାନରୁ ମୁକ୍ତ ହୋଇଚାଲିଛୁ। ପଛକୁ ଖୁସିରେ ଶରୀର ଛାଡ଼ିବା ଦରକାର, ହର୍ଷିତ ମୁଖ ହୋଇ ବାସ୍। ଆଉ କେଉଁଆଡ଼େ ଆଉ ଆମେ ଯେଉଁଆଡ଼େ ଯାଉଛୁ, ଯେତେବେଳେ ଏପରି ଅବସ୍ଥା ହେବ, ତେବେ ବିଜୟୀର ମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇଯିବ।
ତେଣୁ ଆମେ ଯାଉଛନ୍ତି କେଉଁଠିକି? ଆମେ ବର୍ତ୍ତମାନ ଘରକୁ ହିଁ ଫେରିବା। ଯେତେବେଳେ ଆମେ ବୁଝିବା ଯେ ଆମେ ବର୍ତ୍ତମାନ ଘରକୁ ଫେରିବାର ସମୟ ଆସିଲା, ତାହେଲେ ଆମେ ବିଜୟ ମାଳାରେ ଗୁନ୍ଥା ହେଇପାରିବା।
ବାବା କହୁଛନ୍ତି, ମୋତେ ୟାଦ କର ଏବଂ ଘରକୁ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ବର୍ଷା ମିଳିବ। ବାବା କହୁଛନ୍ତି, ମୋତେ ଘରେ ୟାଦ କର, ଏଠାକୁ ତ ମୁଁ ଅସ୍ଥାୟୀ ଭାବେ ଆସୁଛି। ବାବାଙ୍କ ୟାଦରେ ତୁମର ବୁଦ୍ଧି ଶାନ୍ତିଧାମରେ ସ୍ଥିତ ହେବା ଦରକାର। ଘରର ମଧ୍ୟ ବର୍ଷା ନେବାକୁ ହେବ ନା।
ବାବା ବି ମିଠା, ଆମ ଘର ବି ମିଠା। ତେଣୁ ଆମେ ଘରୁ ତ ବର୍ଷା ନେବା ନା। ତେଣୁ ବାବା କହୁଛନ୍ତି, ତୁମେ ମୋତେ ୟାଦ କର, ମିଠା ଘରକୁ ବି ୟାଦ କର।
ଆଜିର ବରଦାନ ଅଛି, ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କର ଧନ୍ୟବାଦର ପାତ୍ର ବିଘ୍ନଜିତ ଭବ। ଯଦି ଆପଣଙ୍କର କେହି ଅପକାର କରନ୍ତି, ତେବେ ଆପଣ ଗୋଟିଏ ସେକେଣ୍ଡରେ ଅପକାରକୁ ଉପକାରରେ ପରିବର୍ତ୍ତନ କରିଦିଅ। କେହି ନିଜର ସ୍ୱଭାବ ସଂସ୍କାର ଦ୍ୱାରା ପରୀକ୍ଷା ନେବା ପାଇଁ ସାମ୍ନାକୁ ଆସୁଥାନ୍ତି, ତେବେ ଆପଣ ଏକମାତ୍ର ବାବାଙ୍କ ସ୍ମୃତିରେ ଏହିଭଳି ଆତ୍ମା ପ୍ରତି ଦୟାଳୁ ଭାବର ଶ୍ରେଷ୍ଠ ସଂସ୍କାର ସ୍ୱଭାବ ଧାରଣ କର। କୌଣସି ଦେହଧାରୀ ଦୃଷ୍ଟି ରଖି ସାମ୍ନାକୁ ଆସିଲେ ତାର ଦୃଷ୍ଟିକୁ ଆତ୍ମିକ ଦୃଷ୍ଟିରେ ପରିବର୍ତ୍ତନ କରିଦିଅ। ଏହିପରି ପରିବର୍ତ୍ତନ କରିବାର ଯୁକ୍ତି ଆସିଗଲେ ବିଘ୍ନଜିତ ହୋଇପାରିବ। ପୁଣି ସମ୍ପର୍କରେ ଆସୁଥିବା ସର୍ବ ଆତ୍ମାମାନେ ଆପଣଙ୍କୁ ଧନ୍ୟବାଦ ଜଣାଇବେ।
ତେଣୁ ବାବା ଆଜି କହିଲେ, ଆମେ ଆମ ଜୀବନରେ ବିଘ୍ନଜିତ ହେବା ପାଇଁ ଆମେ ଗୋଟିଏ ଭଲ ଗୁଣକୁ ଧାରଣ କରିବା, ଯାହାକି ପରିବର୍ତ୍ତନ ଶକ୍ତି। ଆଉ ସେ ପରିବର୍ତ୍ତନ ଶକ୍ତି ଦ୍ୱାରା ଆମେ ଆମ ସମ୍ବନ୍ଧ ସମ୍ପର୍କରେ ଯେଉଁ ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ଠାରୁ ଧନ୍ୟବାଦର ପାଇବାର ପାତ୍ର ବନିପାରିବା ନିଜେ। ତ ଆମେ କ'ଣ ପରିବର୍ତ୍ତନ କରିବା? ନମ୍ବର 1 ପରିବର୍ତ୍ତନ କରିବା, ଯେଉଁମାନେ ଆମର ଅପକାର କରୁଛନ୍ତି ତାଙ୍କ ପାଇଁ ଉପକାରୀ ଭାବନା ରଖିବା। ଆଉ ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାର ନେଇ ଆମ ପାଇଁ ପରୀକ୍ଷା ଆଣୁଛନ୍ତି, ଆମେ ସେମାନଙ୍କ ପ୍ରତି ରହମ ଭାବନା ରଖିବା, ଦୟା ଭାବନା ରଖିବା। ଆଉ ମଧ୍ୟ ଯେଉଁମାନେ ଦୈହିକ ଦୃଷ୍ଟିରେ ଆମ ପାଖକୁ ଆସୁଛନ୍ତି, ଦୈହିକ ଦୃଷ୍ଟି ଆମ ପ୍ରତି ରଖୁଛନ୍ତି, ସେମାନଙ୍କୁ ଆତ୍ମିକ ଦୃଷ୍ଟିରେ ମଧ୍ୟ ଆମେ ସେମାନଙ୍କୁ ପରିବର୍ତ୍ତନ କରିପାରିବା।
ଆଜିର ସ୍ଲୋଗାନ ଅଛି, ଅନୁଭବର ସ୍ୱରୂପ ଚେହେରା ଖୁସିରେ ଝଲକୁଥିବ।
ଅନୁଭବ ଯଦି ଆମେ, ବାବା ଯେମିତି କହିଲେ ଆଜି ଯେ ତୁମେ ୟାଦର ଚାର୍ଟକୁ ବଢ଼ାଅ ଏବଂ ତୁମେ ପରିବର୍ତ୍ତନ ଶକ୍ତି ଦ୍ୱାରା ସମସ୍ତଙ୍କଠାରୁ ଧନ୍ୟବାଦ ପାଇବାର ଯୋଗ୍ୟ ହୁଅ, ବିଘ୍ନଜିତ ହୁଅ। ତେଣୁ ଆମେ ଯଦି ନିଜ ଭିତରେ ଏଭଳି ପରିବର୍ତ୍ତନ ଶକ୍ତିକୁ ଧାରଣ କରିବା, ଆମ ଭିତରେ ଯେଉଁ ଅନୁଭବ ଆସିବ, ଏଇ ଅନୁଭବ ଆଧାରରେ ଆମ ଚେହେରାରେ ଖୁସିର ଝଲକ ପ୍ରସ୍ଫୁଟିତ ହେବ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।